କମ୍ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ କୂଳ। କେନ୍ଦୁଝର ଘଟଗାଁ ବ୍ଲକର ଚାଷ ଜମି ସବୁ ପାଣି ଅଭାବରୁ ଫାଟିଗଲାଣି। କେତେକ ସ୍ଥାନରେ ତଳି ରୁଆ କାର୍ଯ୍ୟ ସରିଥିଲେ ବି ବର୍ଷା ଅଭାବରୁ ଗଛ ମରିବାକୁ ବସିଲାଣି। ଏନେଇ ଘଟଗାଁ ବ୍ଲକର କିଛି ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ଆଷାଢ଼ ମାସ ସରି ଏବେ ଶ୍ରାବଣ ହେବାକୁ ବସିଲାଣି, କିନ୍ତୁ ବର୍ଷାର ଦେଖା ନାହିଁ, ଯାହାଫଳରେ ଚିନ୍ତାରେ ପଡ଼ିଯାଇଛନ୍ତି ଘଟଗାଁ ଅଞ୍ଚଳର ଚାଷୀ। ବିଲରେ ପାଣି ନଥିବାରୁ ଚାଷ କାମ ଆଗେଇ ପାରୁନି। ତେବେ ଚାଷୀଙ୍କ ମଧ୍ୟରେ ଏବେ ଦେଖାଯାଇଛି ଘୋର ଚିନ୍ତା। ତେବେ କ'ଣ ରହିଛି ଚଳିତ ମାସ କେମିତି କ'ଣ ଚାଷ କରିବେ ଲୋକମାନେ, ସେ ନେଇ ପ୍ରତିକ୍ରିୟା ନେବା। ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି, ଯେଉଁ ବର୍ତ୍ତମାନ ବର୍ଷା ନାହିଁ, କେମିତି କ'ଣ ଚାଷ କରୁଛନ୍ତି, ଚାଷ କାର୍ଯ୍ୟ କେତେ ଆଗେଇଲାଣି?
ଚାଷ ତ ଆଜ୍ଞା ଟୋଟାଲ ନାହିଁ, ପାଣି ତ ନାହିଁ ବିଲରେ, ତଳା ତ ବିଲକୁ ଟୋଟାଲ ଯିବାର ନାହିଁ, ତଳା ସବୁ ମରିଗଲାନି, ଆଉ ଚାଷ କେମିତି ହେବ? ଆଉ ଚାଷ ବର୍ଷ କରିବାଟା ଅସମ୍ଭବ। ତେଣୁକି ଲୋନ୍ କରିଥିଲୁ, ସେ ଲୋନ୍ ପଇସା କେମିତି ସୁଝିମୁ ସେଇଟା ଆମେ ଚିନ୍ତାରେ ପୁରା ପଡ଼ିଯାଉ।
ଆଜ୍ଞା ବର୍ଷା ଆଦୌ ନାହିଁ, ରଜ ପରେଠୁ ଆଜ୍ଞା ବର୍ଷା ଆଦୌ ନାହିଁ। ତେଣୁ ତଳି ଗାଡ଼ି ସବୁ ମରିଗଲାଣି, ବିଲକୁ ହଳ ଯାଉନାହାନ୍ତି, ବିଲ ସବୁ ଶୁଖିକିରି ଫାଟିଗଲାଣି। ଚାଷ କେମିତି କ'ଣ ହେବ ଏ ଚଳିତ ବର୍ଷ? ଆମେମାନେ ଲୋନ୍ କରିଛୁ ଲ୍ୟାମ୍ପରୁ, ବ୍ୟାଙ୍କରୁ, କିପରି ସୁଝିମୁ ତାହା ଆମକୁ ଗୋଟେ ଘୋର ଭାଳେଣି ପଡ଼ିଛି। ତେଣୁ ଏ ବର୍ଷ ଆମେ ଚଳିତ ବର୍ଷ ଚଳିବା ଭାରି କଷ୍ଟ। କେମିତି କ'ଣ ଛୁଆ ପିଲା ଖାଇବେ, ଏସବୁ ଆମେ ଆଜ୍ଞା ବହୁତ ମାନେ ଚିନ୍ତା କରୁଛୁ।
ମଉସା କ'ଣ କହିବେ?
ହଁ ବାବୁ, ଅଷାଢ଼ ମାସ ସରିଲା, ଶ୍ରାବଣ ହେଲା, ଆଉ ବର୍ଷାର ଦେଖା ନାହିଁ। ମୌସୁମୀ ବର୍ଷା ଅନେଇଥିଲୁ, ମୌସୁମୀ ନାହିଁ କି ଲଘୁଚାପ ନାହିଁ। ବର୍ଷା ଲଘୁଚାପରେ ବିଲକୁଲ ନାହିଁ, ବିଲକୁଲ। କିଣି ହଳ ସବୁ ଧାନ ଗଜା ମରିଗଲା, ଧାନ ମରିଯାଉଛି, ତଳି ସବୁ ଲାଲ ହେଇଗଲାଣି, ଆଉ ରୁଆପୋତା ବି ହେଇପାରୁନି, ପାଣି ତ ବିଲକୁଲ ନାହିଁ। ଆଉ
ମାଉସୀ କ'ଣ କହିବେ, ଚାଷ କେମିତି କ'ଣ ହେଉଛି, କେତେ କ'ଣ ଆଗେଇଲାଣି ଚାଷ କାମ?
ଚାଷ ମୁଁ ଆମେ ଯାଇନି ବା, ବିଲକୁ ଯାଇନି ଆମେ, ଚାଷ ନାଗି ବିଲକୁ ଯାଇନି ଆମେ। କିସ କରମୁ, ବଇଛୁ ଘରେ, ପାଣି ନାହିଁ ତ କେମିତିକିରି ଯିମୁ ଆମେ? ଆମେ ନାଇଁ ଘରେ ବଇଛୁ କାନ୍ଦି କାନ୍ଦି, ଆଉ କିସ କରମୁ ଆଉ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।